ମ୍ୟାଡ଼ାମ୍, ଆକାଉଣ୍ଟକୁ ଆଉ ଟଙ୍କା ଆସୁନି କି ଆମର ଆଇଫୋନ୍ ପାଇଁ କାହାର କଲ୍ ବି ଆସୁନି। ଯାହା ମିଳିଥିଲା ଏଇ ଗୋଟେ ଦିନ ପୂର୍ବରୁ।
ମୋତେ ଲାଗୁଛି ସେ ବୋଧେ ଜାଣିଗଲା, ସେଇଥିପାଇଁ ତ ଏପର୍ଯ୍ୟନ୍ତ ତା ଆକାଉଣ୍ଟରୁ ଟଙ୍କାଟିଏ ଆସିଲାନି। ଆମେ ହାରିଗଲେ। ଭଲ ହେଇଥାନ୍ତା ତା ଆକାଉଣ୍ଟ ବ୍ଲକ୍ ହେବା ପୂର୍ବରୁ ଆମ ପାଖକୁ ତା ବ୍ୟାଙ୍କ ଡାଟା ମିଳିଯାଇଥିଲେ ଭଲ ହେଇଥାନ୍ତା।
ମୋତେ କ'ଣ ଲାଗୁଛି ମ୍ୟାଡ଼ାମ୍, ସେ ହ୍ୱାଟ୍ସଅପ୍ ବାଲା ଡାଉଟ୍ କରି ତା ହ୍ୱାଟ୍ସଅପ୍ଟା ବନ୍ଦ କରିଦେଇଛି, ଆଉ ଯାହାଦ୍ୱାରା ଆମେ ତାର ବ୍ୟାଙ୍କ ଡାଟାଟା ପାଇପାରିଲେନି। ନହେଲେ ପୁରା କଳାକନା ବୁଲେଇ ଦେଇଥାନ୍ତେ ଆମେ।
ଶୁଣ, ଏଇଟା ହେଲା ଆମ ବେପାର। କେତେବେଳେ ରାତିକୁ ହାତୀଏ ହେଲେ ଆଉ କେତେବେଳେ ଖାଇବାକୁ ଟଙ୍କାଟେ ନଥିବ। ସେଥିପାଇଁ କହୁଛି, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେଲେ ଭଲ।
ସେ କଥା ଠିକ୍ ଯେ madam, I am damn sure WhatsApp ବାଲା ଯୋଗୁଁ ସେ ବଞ୍ଚିଗଲା।
ସେ ଯାହା ବି କରୁ, ଆମକୁ ଆଉ ସେଥିରୁ କିଛି ଫାଇଦା ନାହିଁ। ହଉ ଛାଡ଼, ଗୋଟେ କାମ କର, ତମେ ଆଉ ଜଣଙ୍କୁ ବି ହାତ ମାର।
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି।
ଏମିତି କିଛି ଘଟଣା ଅଜାଣତରେ ମଣିଷକୁ ବିପଦ ଆଡ଼କୁ ଟାଣି ନିଏ। ସେତେବେଳେ ସରଳ ବିଶ୍ୱାସୀ ଲୋକଟି ଆପଣା ଛାଏଁ ଫସିଯାଏ ବିଷମ ସମସ୍ୟା ଭିତରେ। ଭୁଲ ନ କରି ବି ଯନ୍ତ୍ରଣା ଭୋଗିବାକୁ ପଡ଼େ ତାକୁ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ଆରେ, ଏ ମୋବାଇଲ ତ ବହୁତ ବଢ଼ିଆ ହେଇଛି, ଏଇଟା କିଣିଲ ବୋଧେ?
ମୋବାଇଲ ବିନା କ'ଣ ବଞ୍ଚିପାରିବି? କିଣିବାକୁ ବାଧ୍ୟ ହେଲି। ସେଟା ଯାହା ତ ଯାଇଛି ଯାଇଛି, ସବୁ ଚାଲି ଯାଇଥାନ୍ତା। ଜାଣିଛ, ଏ ଯେଉଁ ହ୍ୱାଟ୍ସଆପ୍ଟା ବନ୍ଦ ହେଇଛି ଆମେ ବଞ୍ଚିଗଲେ। ଆଉ ଯେଉଁ ହ୍ୱାଟ୍ସଆପ୍କୁ ରିକ୍ୱେଷ୍ଟ କରିଥିଲି ଏ ବୁଲନ ଭାଇ କଥାରେ ମ, ସେଥିପାଇଁ ମୁଁ ବଞ୍ଚିଗଲି।
ଓହୋ, କ'ଣ କରିବା କହିଲ, କି ଯୁଗ ହେଲା। ଆଜିକାଲି ନିଆଁରେ ଘର ପଡ଼ୁନି, ମୋବାଇଲ ଟାଇପ୍ରେ ବମ୍ ଫୁଟୁଛି।
ସୁଶୀଲ ବାବୁ ଘରେ ଅଛନ୍ତି? କଥାଟା ଯେ ଜଣାପଡ଼ିଲା ସୁଶୀଲ ବାବୁ, ଆପଣଙ୍କ ମୋବାଇଲରେ ଆପଣ ଭାଇରସ୍ କ୍ଲିନରକୁ ଆପଣ ଡାଉନଲୋଡ଼୍ କରି ବଡ଼ ହଇରାଣ ହେଇଛନ୍ତି। ହ୍ୱାଟ୍ସଆପ୍ କିନ୍ତୁ ଆପଣ ବଞ୍ଚେଇଦେଲା। ଏବେ ଚାଲନ୍ତୁ ଗୋଟେ କାମ କରିବା, ସାଇବର ଥାନାରେ ଏଫଆଇଆର୍ ଦେବା ନା କ'ଣ କହୁଛନ୍ତି?
ହଁ ଭାଇ, ସେୟା କରିବା। କ'ଣ କହୁଛ?
ହଉ, ତମେ ଯାଅ।
ଚାଲ।
ଯଦି ଆପଣ ବି ଏଇ ପ୍ରକାରର ଆଡ଼ୱେର୍ ବା ମାଲୱେର୍ରେ ଆଫେକ୍ଟେଡ଼ ହେଇଛି ଆପଣଙ୍କ ମୋବାଇଲ, ତାହେଲେ ଆପଣ କ'ଣ କରନ୍ତୁ ନା, ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରୋବ୍ଲେମ୍ ହେଇଛି ତାହେଲେ ହ୍ୱାଟ୍ସଆପ୍ରେ ହିଁ କମ୍ପ୍ଲେନ୍ ଦିଅନ୍ତୁ। ସିଏ ଆପଣଙ୍କୁ 3-4 ଦିନ ପରେ ରିକଭର୍ ହେଇଯାଏ, ଆସିଯିବ ଆଉଥରେ। ଯଦି ଆପଣଙ୍କର ଫେସବୁକ୍ରେ ବି ପ୍ରୋବ୍ଲେମ୍ ହେଇଛି, ଫେସବୁକ୍ରେ ବି ରିପୋର୍ଟ କରନ୍ତୁ ଯେ ଆପଣଙ୍କର ହ୍ୟାକ୍ ହେଇଛି ଫେସବୁକ୍। ତାପରେ ଯଦି ଆଉ କିଛି ବି ଧର ଗୁଗୁଲରେ ହେଇଛି, ଯାହା ବି ହେଇଛି, ଆପଣ ସେଇଠିକି ରିପୋର୍ଟ କରନ୍ତୁ। ତା ସହିତ ସାଇବର ସେଲ୍ରେ ବି ଇନଫର୍ମ କରନ୍ତୁ। କାହିଁକି ନା ଯଦି ନ କରିବେ, ଆପଣଙ୍କ ନାଁରେ ଯଦି କିଛି ଗୋଟେ କ୍ରାଇମ୍ ହେବ, କାହିଁକିନା ଆପଣଙ୍କ ମୋବାଇଲର ନମ୍ବର, ଆପଣଙ୍କ ହ୍ୱାଟ୍ସଆପ୍, ଆପଣଙ୍କ ଫେସବୁକ୍ ୟୁଜ୍ କରିକି ସେମାନେ ସ୍କାମ୍ କରିବେ, ସେଥିପାଇଁ ଆପଣ ପରେ ଫସିପାରନ୍ତି। ସେଥିପାଇଁ ସେଫ୍ଟି ପାଇଁ ଆପଣ ସାଇବର ସେଲ୍ରେ ବି କମ୍ପ୍ଲେନ୍ ଦେବା ଦରକାର ଯେ ମୋ ମୋବାଇଲ ହ୍ୟାକ୍ ହେଇଛି ଆଉ ଏମିତି ଏମିତି ଜିନିଷ ହେଉଛି। ଯଦି ବି କିଛି ଆପ୍ ଲୋଡ଼୍ କରିବେ, ପ୍ଲେ ଷ୍ଟୋରରୁ ହିଁ କରନ୍ତୁ। ଏସବୁ ଜିନିଷ ସତର୍କତା ଅବଲମ୍ବନ କଲେ ଏଇଭଳିଆ ସାଇବର କ୍ରାଇମ୍ରୁ ଆପଣ ବଞ୍ଚିପାରିବେ।